ନମସ୍କାର, ଜୟ ଜଗନ୍ନାଥ। ରାସନ କାର୍ଡ଼ରେ ମିଳିବାକୁ ଯାଉଛି ସବୁ ସାମଗ୍ରୀ। ହଁ ଆଜ୍ଞା, ଆଗରୁ ରାସନ କାର୍ଡ଼ରେ ଆପଣଙ୍କୁ ସବୁ ଜିନିଷ ମିଳୁନଥିଲା, କିନ୍ତୁ ଏବେ ନୂଆ ସରକାର ଆସିବା ଦିନଠୁ ଆପଣଙ୍କୁ ସବୁ ସାମଗ୍ରୀ ମିଳିବ। ଏନେଇ ବଡ଼ ଖବର ଆସନ୍ତୁ, କ'ଣ କ'ଣ ଆପଣଙ୍କୁ ରାସନରେ ମିଳିବ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାସନ କାର୍ଡ଼ ବିଷୟରେ ଯାହା ବି ଟେକ୍ନିକ୍ ନ୍ୟୁଜ୍ ଆପଣ ପାଇପାରିବେ। କାଳିଆ ଯୋଜନା, PM କିଷାନ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ଆପଣ ପାଇପାରିବେ। ତ ଆସନ୍ତୁ, ଫୁଲ୍ ନ୍ୟୁଜ୍ଟି ଆପଣମାନଙ୍କୁ ଦେଖନ୍ତୁ। ରାସନ କାର୍ଡ଼ରେ ମିଳିବ ସବୁ ସାମଗ୍ରୀ। ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ଧାରୀଙ୍କୁ ଚାଉଳ, ଗହମ, ଚିନି, କିରୋସିନି ତେଲ ଆଦି ସାମଗ୍ରୀ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। କିଭଳି ରାସନ କାର୍ଡ଼ରେ ନିଜ ନାମ ଯୋଡ଼ିବେ, ତାହାକୁ ନେଇ ସ୍ୱତନ୍ତ୍ର ନିୟମ ମଧ୍ୟ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟବାସୀଙ୍କ ପାଇଁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଇଥାଏ। ତାହା ହେଉଛି BPL, APL, Antyodaya. Ration କାର୍ଡ଼ଧାରୀଙ୍କୁ ଏହି ଯୋଜନାର ଲାଭ ମିଳୁଛି। ଏହି ଲିଷ୍ଟରେ ଆପଣ ନିଜ ନାମ କିଭଳି ଯୋଡ଼ିବେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଜଣେ ନିମ୍ନ ମଧ୍ୟବର୍ତ୍ତୀ ପରିବାରର ପାଇଁ ରାସନ କାର୍ଡ଼ ଅନେକ ମହତ୍ତ୍ୱ ରଖିଥାଏ। ବର୍ତ୍ତମାନର ଦରବୃଦ୍ଧି ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମଧ୍ୟବର୍ତ୍ତୀ ପରିବାର। ରାସନ କାର୍ଡ଼ ମାଧ୍ୟମରେ ମିଳୁଥିବା ସାମଗ୍ରୀରୁ ଏଭଳି ପରିବାରକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରୁଛି, କାରଣ ଏଭଳି ପରିବାର ରାସନ କିଣିବାକୁ ମଧ୍ୟ ସକ୍ଷମ ରହନ୍ତି ନାହିଁ। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଏବଂ ଏଯାଏଁ ଆପଣଙ୍କ ନାମ ରାସନ କାର୍ଡ଼ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ରାସନ କାର୍ଡ଼ରେ ନାମ ଯୋଡ଼ିବା ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏପ୍ରିଲ 1 ତାରିଖରୁ ରାସନ କାର୍ଡ଼ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ଼ଧାରୀ ମାସକୁ 15 କେଜି ରାସନ ଯୋଗାଇ ଦିଆଯାଉଛି। ସାମାନ୍ୟ ଗରିବ ଶ୍ରେଣୀର ହେଇଥିବା ପରିବାରକୁ ଏହି ରାସନ କାର୍ଡ଼ ପ୍ରଦାନ କରାଯାଉଛି। ସେଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତି ବିଶେଷଙ୍କୁ BPL card ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଯୋଗାଇ ଦିଆଯାଉଛି। ଏହାପରେ ଅନ୍ତ୍ୟୋଦୟ କାର୍ଡ଼ରେ ମାସକୁ 35 କେଜି ରାସନ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID card ଆଦି ଆବଶ୍ୟକ ରହିଛି। ରାସନ କାର୍ଡ଼ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଡିଜିଟାଲ ରାସନ କାର୍ଡ଼ ମାଧ୍ୟମରେ ଆପଣ ସମସ୍ତ ସରକାରୀ ସୁବିଧା ଲାଭ ଉଠାଇ ପାରିବେ। ରାସନ କାର୍ଡ଼ ଆପଣ ଯେକୌଣସି ରାଜ୍ୟରେ ବାସ କରୁଥିଲେ ବି ତୁରନ୍ତ ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ଉଭୟ ଅଫଲାଇନ୍, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଏନେଇ ବିଶେଷ ବିଶେଷ ବିବରଣୀ ପାଇପାରିବେ। ଆବଶ୍ୟକ ଦସ୍ତାବିଜ ଓ ଫର୍ମ ପୂରଣ କରି ଆପଣ ଡିଜିଟାଲ ରାସନ କାର୍ଡ଼ ପାଇପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।